ଭୁବନେଶ୍ୱର 1 ନମ୍ବର ହାଟରେ ଭୟଙ୍କର ଅଗ୍ନିକାଣ୍ଡ। ନିଆଁ ଲାଗି ପ୍ରାୟ 50 ଦୋକାନ ଜଳିପୋଡ଼ି ପାଉଁଶ ହୋଇଯାଇଛି। ନିଆଁକୁ ଆୟତ୍ତ କରିବା ପାଇଁ ଦମକଳ ବାହିନୀର 13ଟି ଅଗ୍ନିଶମ ଗାଡ଼ି ନିୟୋଜିତ ହୋଇଥିଲେ। ରାତି ପ୍ରାୟ 2ଟା ବେଳେ ଅଗ୍ନିକାଣ୍ଡ ଘଟିଛି। ନିଆଁର ପ୍ରକୋପ ଏତେ ଭୟଙ୍କର ଥିଲା ଯେ ଆଖି ପିଛୁଳାକେ ପ୍ରାୟ 50ଟି ଦୋକାନ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳିପୋଡ଼ି ପାଉଁଶ ହୋଇଯାଇଛି। ଏମିତିକି ନିଆଁ କବଳରୁ ବର୍ତ୍ତି ପାରିନଥିଲା କ୍ୟାପିଟାଲ ଥାନା। ଦୋକାନରୁ ଦୋକାନକୁ ବ୍ୟାପିବା ପରେ ଥାନାରେ ମଧ୍ୟ ନିଆଁ ଲାଗିଯାଇଥିଲା। ଥାନାରେ ଲାଗିଥିବା ଏସି କମ୍ପ୍ରେସରରେ ନିଆଁ ଲାଗି ବିସ୍ଫୋରଣ ହୋଇଥିଲା। ଖବର ପାଇ ସ୍ଥାନୀୟ ପୋଲିସ ଏବଂ ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିଲା। ଉଦ୍ଧାର କାର୍ଯ୍ୟ ଏବଂ ନିଆଁ ଲିଭାଇବା ପାଇଁ ବରିଷ୍ଠ ଅଗ୍ନିଶମ ଅଧିକାରୀଙ୍କ ସହିତ 70 ଜଣରୁ ଅଧିକ ଆଗ୍ନିକଙ୍କ ସମେତ 2 ୟୁନିଟ୍ ଷ୍ଟ୍ରାଇକିଂ ଫାୟାର ଫୋର୍ସ ନିୟୋଜିତ ହୋଇଥିଲେ। ଫାୟାର ଫାଇଟିଂ ପାଇଁ ରୋବୋଟିକ୍ ମନିଟରର ମୁଖ୍ୟ ଭୂମିକା ରହିଥିଲା। ତେବେ କିଛି ବ୍ୟବସାୟୀଙ୍କ କହିବା ଅନୁସାରେ ଗୋଟିଏ ଦୋକାନରୁ ସବୁ ଦୋକାନକୁ ନିଆଁ ବ୍ୟାପି ଯାଇଥିଲା। ସିଧାସଳଖ ଯିବା, ଦ୍ୱିତୀକୃଷ୍ଣ ପହି ଆମ ସହିତ ରହୁଛନ୍ତି। ଦ୍ୱିତୀ, ଆପଣ ବି ପୂର୍ବରୁ ଆମକୁ ଚିତ୍ର ଦେଖାଉଥିଲେ, ବର୍ତ୍ତମାନ ତ ଯାହା ଜଣାପଡୁଛି ରେଷ୍ଟୋରେସନ କାମ ଚାଲିଛି, ଯେଉଁ କିଛି ଜିନିଷ ଜଳିଛି କ'ଣ ସେଥିରୁ ମିଳିପାରିବ ଏବଂ ବ୍ୟବସାୟୀମାନେ ଖାସ କରିକି ସେମାନଙ୍କର ପ୍ରତିକ୍ରିୟା ଟିକେ କୁହନ୍ତୁ, କାହିଁକିନା ଆକୁ ଠିକଣା କରିବା ପାଇଁ ଏବଂ ସବୁକିଛି ଯେମିତିକି ବ୍ୟବସାୟୀ ବି ହେଇପାରିବ, ଓଭରଲୋଡେଡ୍ ବି ହେବନି, କ୍ରାଉଡେଡ୍ ହେବନି, ଡେନ୍ସିଟି ଠିକ୍ଠାକ୍ ରହିବ, ମେଣ୍ଟେନ୍ ରହିବ, ୟା ପାଇଁ ତ ଯୋଜନା ଅନେକ କରାଯାଇଛି, କିନ୍ତୁ ସେ ସମୟ ସାପେକ୍ଷ। ଏବେ ପାଇଁ ସ୍ଥିତିକୁ କେମିତି ସମ୍ଭାଳି ହେବ ସେଠାରେ?
ନିଶ୍ଚିତ ଭାବରେ ଆମେ ସିଧାସଳଖ କଥା ହେବା। ଏକାମ୍ର ବିଧାୟକ ବାବୁ ସିଂ ଆସିଛନ୍ତି, ତା ସହିତ କର୍ପୋରେଟର ଅମରେଶ ଜେନା ମଧ୍ୟ ଅଛନ୍ତି। ଆମେ ସିଧାସଳଖ କଥା ହେବା। ସାର୍, କ'ଣ କହିବେ, ଆପଣ ଆସିକି ଦେଖିଲେ, ଏବେ କ'ଣ ସ୍ଥିତି ରହିଛି?
ନାଇଁ, ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ତ ଯାହା ଦେଖୁଛୁ ପୁରା ଅବସ୍ଥା ସଙ୍ଗୀନ। ଲଗାଲଗି ଭାବରେ ଏବଂ ବିଶେଷ ଭାବରେ ପଲିଥିନ୍ ଟାଣି ଯେଉଁଭଳି ଭାବେ ଦୋକାନ ଥିଲା, ନିଆଁ ଲାଗି ଏହା ଉପରେ ପ୍ରତିଦିନ ଭୁବନେଶ୍ୱର ହଜାର ହଜାର ଲୋକ ନିର୍ଭର କରୁଛନ୍ତି। କିନ୍ତୁ ଦାୟିତ୍ୱହୀନ ଭାବରେ ଇଏ ଯେଉଁଭଳି ଭାବରେ ରହିଛନ୍ତି, ନିଆଁ ଲାଗିଲେ ବ୍ୟାପି ଯାଉଛି। ଆମେ ଏବେ ଭାବୁଛୁ ତାଙ୍କୁ କିଭଳି ଭାବେ ସୁରକ୍ଷିତ। ପ୍ରାଥମିକ କଥା ହେଉଛି ଏଠୁ ବର୍ତ୍ତମାନ ସଫା ହେଉଛି, ଯାହା ନିଆଁରେ ପୋଡ଼ିଯାଇଛି ଗତକାଲି ରାତିରୁ ସମ୍ପୂର୍ଣ୍ଣ ଭାବେ ଏ ଜାଗାକୁ ପରିଷ୍କାର କରାଯାଉଛି। ପରିଷ୍କାର ପରେ କାହାର କ'ଣ କ୍ଷତି ହେଇଛି ସେ କଥାକୁ ଆଲୋଚନା। ଆମେ ପାଖେ ଯେତିକି ଖବର 35ରୁ 40 ଭିତରେ, ଆମେ ଭାବୁଥିଲୁ 30ରୁ ଅଧିକା ଦୋକାନ ପଡ଼ିଛି, 35ରୁ 40 ଭିତରେ ଦୋକାନ ପଡ଼ିଛି। ସେମାନଙ୍କର କ'ଣ କ୍ଷୟକ୍ଷତି ହେଇଛି, କାରଣ ସମସ୍ତେ ଗରିବ ଲୋକ, ତାଙ୍କୁ କିଭଳି ଭାବେ କ୍ଷତିପୂରଣ ମିଳିପାରିବ ସେ ବିଷୟରେ ଚିନ୍ତା କରିବା ସଙ୍ଗେ ସଙ୍ଗେ ଆମ ପାଇଁ ଗୋଟିଏ ଚ୍ୟାଲେଞ୍ଜ ହେଇଛି, ପ୍ରତି 2-4 ମାସରେ ଏଭଳି ଘଟଣା ଘଟୁଛି। ତେଣୁ ଆମେ ଚେଷ୍ଟା କରୁଛୁ ତାଙ୍କର କମିଟି ସାଙ୍ଗରେ ଯେଉଁ ଯେଉଁ ସଂଘ ଅଛି ଏବଂ ଏଠି ସ୍ଥାନୀୟ ନେତୃତ୍ୱ ମୋ ସାଙ୍ଗରେ ଜଗାବାବୁ ମଧ୍ୟ ଆସିଛନ୍ତି, କର୍ପୋରେଟର ମାନେ ମଧ୍ୟ ଆସିଛନ୍ତି, ତାଙ୍କ ସାଙ୍ଗରେ ଆଲୋଚନା କରି ସଂଘ ଏବଂ ସ୍ଥାନୀୟ ନେତୃତ୍ୱଙ୍କ ସାଙ୍ଗେ ଆଲୋଚନା କରି 10 ଦିନ ଭିତରେ ସରକାରଙ୍କ ପାଖରେ ଗୋଟିଏ ବ୍ଲୁ ପିକ୍ଚର ରଖିବୁ, ଯାହାଦ୍ୱାରା ଆଗାମୀ ଦିନରେ ୟାର ପୁନରାବୃତ୍ତି ନ ଘଟିବ। କାରଣ ବାରମ୍ବାର ଏହା ଘଟିବା ଦ୍ୱାରା ସାଧାରଣ ଲୋକଙ୍କର ଧନ ଜୀବନ ହାନି ହେବା ସହିତ ବହୁତ କ୍ଷତି ହେଉଛି ସମାଜର। ଆଜି ଦେଖନ୍ତୁ, ବଦଳେଇବା ପାଇଁ ନିଶ୍ଚିତ ଭାବେ SOP ତିଆରି କରି କିଭଳି ଭାବେ ହାଟର ଅବସ୍ଥା ରହିବ, କେତେ ଲୋକ ଏଠି ଡେଲି ଆସୁଛନ୍ତି, ଏବଂ ଯେଉଁ କଥା ରହିଛି ଯେ ଆଗରୁ ଦୂରକୁ ନେବା ପାଇଁ, ତମାଣ୍ଡ ପାଖକୁ ନେବା ପାଇଁ ଭଗବାନପୁର ଇଏକୁ, ସେ କଥାକୁ ମଧ୍ୟ ଆମେ ଗୁରୁତ୍ୱ ଦେବୁ।
ମାନେ ହାଟର ରୂପରେଖ ବଦଳାଇବା ପାଇଁ ଆଲୋଚନା ଭଗବାନ
ତାର ଫାଇଲ୍ କେଉଁଠି ଅଛି, କ'ଣ ଅଛି, ତାକୁ ମଧ୍ୟ ଦେଖିବାକୁ। ଏଇଟା ଗୋଟେ ଆମ ପାଇଁ ସତର୍କ ଘଣ୍ଟି ହେଇଛି। ମୁଁ ଭାବୁଛି ସରକାରଙ୍କୁ ଆମେ ଏ ବିଷୟରେ ଲିଖିତ ଆକାରରେ ଦେବା ସହିତ କିଭଳି ଭାବେ ନିର୍ଯାସ ବାହାରିବ, ବହୁତ ହେଇଗଲା, ଆଉ ନିର୍ଯାସ କିଭଳି ବାହାରିବ ସେ କଥାକୁ ମଧ୍ୟ ଚିନ୍ତା କରିବାର ସମୟ ଆସିଛି। ମୁଁ ଭାବୁଛି 10 ଦିନ ଭିତରେ ଆମେ କନସର୍ନ ଡିପାର୍ଟମେଣ୍ଟ ସାଙ୍ଗେ ଆଲୋଚନା କରିବୁ ଏବଂ ନିର୍ଯାସ ବାହାର କରିବା ପାଇଁ ଚେଷ୍ଟା କରିବୁ।
ବାରମ୍ବାର ଏଭଳି ଘଟଣା ଘଟୁଛି, ଯେଉଁ ଅଧିକାରୀମାନେ ବିଏମସି ହାଟର ଦାୟିତ୍ୱରେ ଥିଲେ ଏଠିକାର, କ'ଣ କାର୍ଯ୍ୟାନୁଷ୍ଠାନ ହେବା ଉଚିତ ସେମାନଙ୍କ ଉପରେ?
ନାଇଁ, ନିଶ୍ଚିତ ଭାବେ ଦେଖନ୍ତୁ, ସେ କଥା ତ ଆଲୋଚନା ହେବ, କାହିଁକି ନା ଯେଉଁମାନେ ଏଠି ଦେଇଛନ୍ତି ତାଙ୍କୁ ଆଲଟମେଣ୍ଟ, ଦୋକାନ ଗୁଡ଼ାକ ଲାଗି ଲାଗି ରହିଛି ପୁରା। ଧର ଗୋଟିଏ ଛୋଟିଆ ଦୁର୍ଘଟଣା ଘଟିଲେ, ଯଦି ତ ଇଏ ଦିନବେଳା ଘଟିଥାନ୍ତା ଆହୁରି ଭୟଙ୍କର ହେଇଥାନ୍ତା। ତେଣୁ ଆମେ ସେ କଥାକୁ ମଧ୍ୟ ଆଲୋଚନା ରହିବ। ଯେଉଁ କଥା କହୁଛନ୍ତି କମିଟି କରିକି 2-4ଟି ବିଷୟରେ ସୁରକ୍ଷିତ କିଭଳି ଭାବେ ରହିବେ, ଯେଉଁମାନେ ତାଙ୍କୁ ଦେଉଛନ୍ତି ଦୋକାନ ଘର ବଣ୍ଟନ ନୀତି କିଭଳି ଭାବେ ରହିଛି, କିଭଳି ଭାବେ ସେମାନେ ଦୋକାନ ପାଇଛନ୍ତି, ସବୁ କଥାକୁ ଆଲୋଚନା କରି ସରକାରଙ୍କ ପାଖେ ଥୋଇବୁ। ନିଶ୍ଚିତ ଭାବେ ମୁଁ ଭାବୁଛି ଇଏ ରାଜ୍ୟର ରାଜଧାନୀ ଉପରେ ମୁଖ୍ୟ ମାର୍କେଟ, ୟା ଉପରେ ହଜାର ହଜାର ଲୋକ ନିର୍ଭର କରୁଛନ୍ତି।
ସରକାର ଏ କଥା ଉପରେ ଯଥେଷ୍ଟ ଗୁରୁତ୍ୱ ଦେବେ, ଏ କଥା ମୋର ବିଶ୍ୱାସ ଅଛି। ମୁଁ ଭାବୁଛି 10 ଦିନ ଭିତରେ ଆମେ ଏ ରିପୋର୍ଟ ଦେଲା ପରେ ନିଶ୍ଚିତ ଭାବେ ସରକାର ଏହା ଉପରେ ପଦକ୍ଷେପ ନେବେ।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ବିଧାୟକ କହୁଥିଲେ କି 10 ଦିନ ଭିତରେ ଗୋଟେ କମିଟି ବସିବ, କମିଟି ଆଲୋଚନା କରିବ ଏବଂ ଆଲୋଚନାର ଯେଉଁ ନିଷ୍କର୍ଷ ଆସିବ ଗୋଟେ SOP ସରକାରଙ୍କୁ ପ୍ରଦାନ କରାଯିବ। ୟାକୁ ନେଇକି ଆମ ସହିତ କର୍ପୋରେଟର ଅମରେଶ ଜେନା ମଧ୍ୟ ଅଛନ୍ତି, କଥା ହେବା। କ'ଣ ଆପଣ ଆଜ୍ଞା ନିଜେ ବିଏମସି କର୍ପୋରେଟର ରହିଛନ୍ତି, କ'ଣ ଏମିତି ସ୍ଥିତି କାହିଁକି ଏମିତି ବାରମ୍ବାର ଘଟୁଛି?
ଦେଖନ୍ତୁ, ଏଇଟା ତ ପ୍ରତି ଆମେ 20 ବର୍ଷ ହେଲା, ଗଲା 20 ବର୍ଷ ହେଲା ଦେଖୁଛୁ ଯେ ଯେତେ ଆସୁଛନ୍ତି ନୂଆ କମିଶନ ଆସୁଛନ୍ତି, ନୂଆ ତାଙ୍କର ଗୋଟିଏ ଦେଖାଉଛନ୍ତି, ଆମକୁ ଏଠିକାର ଚିତ୍ର ଦେଖାଉଛନ୍ତି। ଆମେ ପ୍ରାୟ ଦେଖିକି ଆମେ ଏ ବିଷୟରେ ଆଲୋଚନା କରୁଛୁ। 50 କୋଟି ଆସିବ, 100 କୋଟି ଆସିବ, 200 କୋଟି ଆସିବ, ସବୁବେଳେ ଏଇଭଳି ଆଲୋଚନା ହେଉଛି। କିନ୍ତୁ ଆଲୋଚନା ମାଧ୍ୟମରେ, ସେ ଚିତ୍ର ମାଧ୍ୟମରେ, ସେ ଭିଡ଼ିଓ ମାଧ୍ୟମରେ ଏ ଜିନିଷ ରହିଯାଉଛି। ଆମେ ଏ ସରକାରକୁ ଅନୁରୋଧ କରୁଛୁ, ସ୍ଥାନୀୟ ଏଠି ବିଧାୟକ ଆସିଛନ୍ତି, ଏଠି ଜଗନ୍ନାଥ ପ୍ରଧାନ ଆସିଛନ୍ତି, ସ୍ଥାନୀୟ ନେତା, ତାଙ୍କ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରୁଛୁ, ଆପଣ ଲୋକଙ୍କ ସରକାର କହୁଛନ୍ତି, ଖୁବ୍ ଶୀଘ୍ର ପଇସା ଦିଅନ୍ତୁ ଆଉ ତିଆରି କରନ୍ତୁ, ଏ ତିଆରି କରନ୍ତୁ। ମୁଁ ଯାହା ଶୁଣିଲି ଅବିକା କହୁଥିଲେ, ବିଧାୟକ କହୁଥିଲେ ଯେ କାଲି ଡିସ୍କସନ୍ କରିଛନ୍ତି ଯେ 20 କୋଟି ଟଙ୍କା ସେମାନେ ସାଙ୍କସନ୍ କରିଛନ୍ତି, 20 କୋଟି ଟଙ୍କା ସାଙ୍କସନ୍ କରିଛନ୍ତି। ଯାହା ବି ହେଲେ ଶୀଘ୍ର ହଉ। ଏ ଆମ ଏଇ ଯେଉଁ ସାଧାରଣ ଲୋକମାନେ ଏଠି ଯେଉଁ ସମ୍ପତ୍ତି ନଷ୍ଟ ହେଉଛି, ଆପଣ ଦେଖନ୍ତୁ ଥାନାର।
କିଛି ଲୋକଙ୍କ ଅବହେଳା ପାଇଁ ଏ ଘଟଣା ମଧ୍ୟ ଘଟିଲା, ଯେଉଁ ବିଏମସିର କର୍ମଚାରୀ ଥିଲେ।
ନିଶ୍ଚିନ୍ତ ଯଦି ଆମେ ପଲିଥିନ୍ ଆମେ ଯେଉଁ ପଲିଥିନ୍ ବ୍ୟାନ୍ କରିଛେ, ପଲିଥିନ୍ ଯଦି ଆମେ ରଖିନଥାନ୍ତୁ, ଦହନଶୀଳ ଜିନିଷ ଉପରେ ଆମେ ଗୋଟିଏ SOP ଆଣିଥାନ୍ତୁ, ମୁଁ ଭାବୁଛି ଆଜି ଏଡ଼େ ବଡ଼ ଜିନିଷ ହେଇନଥାନ୍ତା।
କାର୍ଯ୍ୟାନୁଷ୍ଠାନ ହେବା ଉଚିତ।
ନିଶ୍ଚିନ୍ତ କାର୍ଯ୍ୟାନୁଷ୍ଠାନ ପ୍ରଥମେ ଯେଉଁ ଅଧିକାରୀ ଏଠି ଚାର୍ଜରେ ରହୁଛନ୍ତି ତାଙ୍କ ଉପରେ ନେବା ଦରକାର। ଏ ସାଧାରଣ ଲୋକଙ୍କ ଉପରେ ନ ନେଇ ଏ ଯେଉଁମାନେ ଅଧିକାରୀ ଅଛନ୍ତି, ଯେଉଁମାନଙ୍କର ନିୟମ ଏଠି ପ୍ରଣୟନ କରିବା କଥା, ଯେଉଁମାନେ ନିୟମକୁ ମାନିବା କଥା, ଯେଉଁମାନେ ବିଏମସିର ନିୟମ ଯେ ଅଛି ଯେ ଆପଣ ଦହନଶୀଳ ଜିନିଷ ରଖିପାରିବେ ନାହିଁ, ପେଟ୍ରୋଲ ଟାଙ୍କି ସାଇଡ଼୍ରେ ଅଛି, ସାଇଡ଼୍ରେ ଥାନା ଅଛି, ସେଠି ବି ରଖୁଥିଲେ, ଥାନାର ଏସି ପୋଡ଼ିଯାଇଛି, ବିଭିନ୍ନ ତାଙ୍କ କମ୍ପ୍ୟୁଟର ପୋଡ଼ିଯାଇଛି।
ଥାନା ମଧ୍ୟ ପୋଡ଼ିଯାଇଛି।
ଏସବୁ ସାଧାରଣ ସମ୍ପତ୍ତି, ସାଧାରଣ ଲୋକଙ୍କ ପଇସାରେ ଏସବୁ ହେଉଛି। ଆମେ ଏଇଟା ଆମ ନିଜ ଲାକୁନା ପାଇଁ ଆମେ ସାଧାରଣ ସମ୍ପତ୍ତି ପୋଡ଼ୁଛେ, ସେଇଟା ବି ଆମେ ଭାବିବା ଦରକାର। ଆଉ ନିଶ୍ଚିନ୍ତ କାର୍ଯ୍ୟାନୁଷ୍ଠାନ ନ ନେଲେ ଏ ଆଜି ଆସୁଛନ୍ତି, ଆପଣମାନେ ଆସୁଛନ୍ତି, ନେତାମାନେ ଆସିବେ, ଏଠି ବୁଲିକି ଯିବେ, ବାଇଟ୍ ଦେଇ ଦେଇକି ଯିବେ, କିନ୍ତୁ ଫଳ ଶୂନ୍ୟ ରହିବ। ମୁଁ ଭାବୁଛି ଯେ ଯଦି ଏହାକୁ ଯୁଦ୍ଧକାଳୀନ ଭିତ୍ତିରେ ସମସ୍ତେ ମିଶିକି ଆଗକୁ ନେବା, ନିଶ୍ଚିନ୍ତ ସାଧାରଣ ଲୋକ ଏଠି ବେନିଫିଟ୍ ହେବେ।
ନିଶ୍ଚିତ ଭାବରେ ନିଜେ କର୍ପୋରେଟର ଅମରେଶ ଜେନା ମଧ୍ୟ ଦାବି କରିଛନ୍ତି, ଯେଉଁ ବିଏମସି କର୍ମଚାରୀ ୟା ଦାୟିତ୍ୱରେ ଥିଲେ ନିୟମ ଠିକ୍ ଭାବରେ ମାନୁଛନ୍ତି କି ନାହିଁ, ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ଅନ୍ୟପଟେ ଯଦି ଦେଖିବା ତାହେଲେ ବିଧାୟକ ବାବୁ ସିଂ ମଧ୍ୟ ଆଉ ଗୋଟେ କଥା କହିଛନ୍ତି, 10 ଦିନ ଭିତରେ ଆଲୋଚନା ହେବ, ଗୋଟେ କମିଟି ବସିବ, କମିଟି ନିଷ୍ପତ୍ତି ନେଇ ସାରିଲା ପରେ ଇଏ ସରକାରଙ୍କୁ ପୁଣି ଜଣାଇବେ। ଏବଂ ଗତକାଲି HNUD minister doctor Krishnachandra ମହାପାତ୍ରଙ୍କୁ ଭେଟିକି ମଧ୍ୟ 1 ନମ୍ବର ହାଟ ବାବଦରେ ଆଲୋଚନା କରିଥିଲେ। ଆଉ ଥରେ ଏଇ ଘଟଣା ଘଟିବା ପରେ ସେ ତତ୍ପରତା ପ୍ରକାଶ କରିଛନ୍ତି, ଖୁବ୍ ଶୀଘ୍ର 10 ଦିନ ଭିତରେ ୟାର ସର୍ଟ ଆଉଟ୍ କରାଯିବ। ତ ଏଇଭଳି ଭାବରେ କର୍ପୋରେଟର ନିଜେ ବିଧାୟକ ୟାକୁ ନେଇକି ବର୍ତ୍ତମାନ ବ୍ୟସ୍ତତା ଏବଂ ତତ୍ପରତା ପ୍ରକାଶ କରିଛନ୍ତି। ତା ସହିତ କିଛି ସମୟ ପୂର୍ବରୁ ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା ମଧ୍ୟ ଏଠିକି ଆସିଥିଲେ, ସେ ଦୋକାନୀମାନଙ୍କୁ କିଭଳି ଥଇଥାନ କରାଯିବ ତାକୁ ନେଇକି ମଧ୍ୟ ସେ ଗୁରୁତ୍ୱାରୋପ ଦେଇଛନ୍ତି। ଏବଂ ୟା ପୂର୍ବରୁ ଯଦି ଆମେ ଦେଖିବା ତାହେଲେ ମେୟର, ବିଏମସି କମିଶନର ସମସ୍ତେ ଆସିକି ୟାର ପରିଦର୍ଶନ କରିଛନ୍ତି, ନିଜେ କମିଶନର ଏଠି ଉପସ୍ଥିତ ଅଛନ୍ତି ଏବଂ କିଭଳି ଭାବରେ ୟାର ରେଷ୍ଟୋରେସନ କାମ ଚାଲିବ ତାକୁ ନେଇକି ମଧ୍ୟ ସେ ତଦାରଖ କରୁଛନ୍ତି ଏ ଶେଷ ନ ହେବା ପର୍ଯ୍ୟନ୍ତ। କିନ୍ତୁ ଯେଉଁ ଦୋକାନୀମାନଙ୍କର ଏଠି ଧନହାନି ହେଲା ତାକୁ କ୍ଷତିପୂରଣ ଦେବ କିଏ? କାରଣ ବିଏମସିର ପ୍ରାବଧାନ ଭିତରେ ମେୟରଙ୍କ କହିବା ଅନୁଯାୟୀ କୌଣସି ପ୍ରକାର ତାଙ୍କୁ ମୁଆବଜା କିମ୍ବା କ୍ଷତିପୂରଣ ଦିଆଯିବ ନାହିଁ। ଯଦି ଦିଆଯିବ କିଏ ନା ତହସିଲ ଦେବ। ଆର୍ଆଇଙ୍କ ଇନଭେଷ୍ଟିଗେସନ ପରେ ତାଙ୍କୁ କିଛି କ୍ଷତିପୂରଣ ଦିଆଯିବ। କିନ୍ତୁ କ୍ଷତିର ପରିମାଣ ଯଦି ଦେଖିବା ତାହେଲେ ଆମ ସହିତ ଜଗନ୍ନାଥ ପ୍ରଧାନ ମଧ୍ୟ ଅଛନ୍ତି, ଆମେ କଥା ହେବା। ଆଜ୍ଞା, କ'ଣ ଦେଖିଲେ ଏଠି, କାହିଁକି ବାରମ୍ବାର ଏଭଳି ଘଟୁଛି, କ'ଣ ନିଷ୍କର୍ଷ ବାହାରିବା ଉଚିତ?
ଦେଖନ୍ତୁ, ଇଏ ବାରମ୍ବାର ଯେଉଁ ଦୁର୍ଘଟଣା ଘଟୁଛି, ଏ ବାରମ୍ବାର ଦୁର୍ଘଟଣା ଘଟିବାର ଇଏ ଏଥିପାଇଁ ଦାୟୀ ଆମେମାନେ ସମସ୍ତେ। କାହିଁକି ନା ବିଏମସି ଅଧୀନସ୍ଥ 1 ନମ୍ବର ହାଟ ଅଛି। ଏଠି ଦୋକାନ 10ଟା ହେବା ଜାଗାରେ 20ଟା ହେଉଛି। ମନ ଇଚ୍ଛା, କେହି ମାନୁନାହାନ୍ତି କାହାକୁ। ଏବଂ ବିଏମସିର ଏସଓପି ଯଦି ଥିବ, ଏମାନେ ମାନୁନଥିବେ। ସେଥିପାଇଁ ବିଏମସି କ'ଣ କରୁଥିଲା? ଆପଣ ଏଇଠି ଭିଡ଼ିଓ ନିଅନ୍ତୁ, ଦେଖନ୍ତୁ।
କ୍ୟାପିଟାଲ ଥାନାର ବାଉଣ୍ଡ୍ରିରେ ଦୋକାନ ଲାଗିକି ପଡ଼ିଛି। ଆଗକୁ ଟିକିଏ ଲକ୍ଷ୍ୟ ରଖିଲେ ପେଟ୍ରୋଲ ଟାଙ୍କି ଆଗରେ ଅଛି। ସୌଭାଗ୍ୟବଶତଃ ସିଆଡ଼ିକି ନିଆଁ ଯାଇନି। ଆଉ 50 ମିଟର ଆଗକୁ ଯଦି ଯାଇଥାନ୍ତା, ପେଟ୍ରୋଲ ଟାଙ୍କିରେ ନିଆଁ ଲାଗିଥିଲେ କେତେ ବଡ଼ ଦୁର୍ଘଟଣା ଘଟିଥାନ୍ତା, ଏଥିରୁ ଆପଣ ମାନୁଥିବେ।
କିନ୍ତୁ ମେୟର କହିଲେ ଆମେ ବାରମ୍ବାର ସଜାଗ କରିଛୁ, ସଚେତନ କରିଛୁ, କେହି ଶୁଣିଲେ ନାହିଁ, ଏମିତି ଘଟୁଛି।
ଭାଇ, ଯଦି ଆମେ କହିଦେଇକି ନିରବତା ଅବଲମ୍ବନ କରିବା, ମାନିବ କାହିଁକି? ଆମେ ଆକ୍ସନ୍ ତ୍ୱରିତ ନେବା ଦରକାର। ଏଭଳି ଜରି ଫରି ଟାଣିକି ଯେଉଁଭଳି ଭାବରେ ଦୋକାନ ବଜାର କରି ଗଢ଼ି ଉଠିଲା, 10ଟା ଜାଗାରେ 20ଟା ହେଲା, ସେଥିପାଇଁ କି ଏ ଯେଉଁ କମିଟି ଅଛି, ହାଟ କମିଟି, ସିଏ କ'ଣ କରୁଥିଲା? ହାଟ କମିଟି ପରିଚାଳନା କରୁଛି ବିଏମସି, କ'ଣ କରୁଥିଲା? ଇଏ ବି ବଡ଼ ପ୍ରଶ୍ନ ଆସୁଛି। ଏବେଠୁ ସଚେତନ ହୁଅନ୍ତୁ, ତ୍ୱରିତ ଆକ୍ସନ୍ ନିଅନ୍ତୁ, କେଉଁଠି ଅବ୍ୟବସ୍ଥା ଅଛି ତାକୁ ସୁଧାର କରନ୍ତୁ। ଏବଂ ଆମେମାନେ ସୌଭାଗ୍ୟବଶତଃ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀକୁ, SRC ଜରିଆରେ 20 କୋଟି ଟଙ୍କା ବ୍ୟବସ୍ଥା କରିଛନ୍ତି 1 ନମ୍ବର ହାଟର ଉନ୍ନତିକରଣ ପାଇଁ। ଏ 15 ଦିନ ହେବ ଦେଇଛନ୍ତି ପଇସା, ବାରମ୍ବାର ଏ ଘଟଣା ଘଟିବାରୁ। ଏବଂ ହାଟକୁ ଯେଉଁ ଆମର ହୋଲସେଲ୍ ମାର୍କେଟକୁ ଯେଉଁ ଦିଆହେଇଛି ଅନ୍ୟତ୍ର ଜାଗା, ତାକୁ ତୁରନ୍ତ ସିଫ୍ଟ କରାଯାଉ। ସେ ଜାଗାକୁ ଏଇ ଯେଉଁ ଆମର ଅଛି ରିଟେଲ କାଉଣ୍ଟର ଗୁଡ଼ାକ, ସେ ଜାଗାକୁ ଟେମ୍ପୋରାରୀ ସିଫ୍ଟ କରିକି ୟାକୁ ଭବ୍ୟ ମାର୍କେଟ ତିଆରି କରାଯାଉ।
ବିଲକୁଲ, ସମସ୍ୟାର ସମାଧାନ କ'ଣ ଅଛି ଦ୍ୱିତୀୟ ତାହାକୁ ଅଳ୍ପ ବହୁତେ ହୁଏତ ସମସ୍ତେ ଜାଣିଛନ୍ତି, କାହିଁକିନା ଯେତିକି ପ୍ରତିକ୍ରିୟା ଆପଣ ଆଣୁଛନ୍ତି ବିଧାୟକଙ୍କ ଠାରୁ ଆରମ୍ଭ କରିକିରି ପୂର୍ବତନ କର୍ପୋରେଟରଙ୍କ କଥା କୁହନ୍ତୁ, ତେଣୁ କଥା ସମସ୍ତଙ୍କର ଏତିକି ଆମେ ଜାଣିପାରୁଛନ୍ତି ଯେ ୟାର ସମାଧାନ କ'ଣ ହେବ ତାହା ଜଣାଅଛି। ପଇସା ବି ଆଲର୍ଟ ହେଇସାରିଛି, ଡିପିଆର୍ ପ୍ରସ୍ତୁତ କରାଯିବ ଏବଂ ସେ କାର୍ଯ୍ୟ କରାଯିବ। କିନ୍ତୁ ତାରି ଭିତରେ କିଛି ଅମାନିଆ ବ୍ୟବସାୟୀ ବି ରହୁଛନ୍ତି, ଯେଉଁମାନେ କି ନିଜ ପାଇଁ ସମସ୍ୟା ସୃଷ୍ଟି କରୁଛନ୍ତି ଏବଂ ମନ ଇଚ୍ଛା ଯିଏ ଯେଉଁଠି ପାରିଲା ଜରିପାଲ ଟାଣିକି ଦୋକାନ ଆରମ୍ଭ କରିଦେଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସେମାନଙ୍କୁ ଅଟକା ଯାଉଛି ବା ସେମାନଙ୍କୁ ରୋକାଯାଉଛି, ତାହେଲେ ସେହି ସମୟରେ କହୁଛନ୍ତି ଯେ ଆମ ପେଟରେ ଆପଣ ଲାତ ମାରିଲେ ଏବଂ ଆମର ବ୍ୟବସାୟ ଆପଣ କରିବା ପାଇଁ ଦେଉନାହାନ୍ତି। କିନ୍ତୁ ଆଜି ଯେଉଁ କ୍ଷତି ହେଇଛି, ଇଏ କିଛି ଦୋକାନୀଙ୍କ ପାଇଁ ଅନ୍ୟମାନଙ୍କର କ୍ଷତି ହେଇଛି, କାହିଁକିନା ଗୋଟିଏ ଦୋକାନରୁ ଅନ୍ୟ ଦୋକାନକୁ ନିଆଁ ବ୍ୟାପିଛି ଏବଂ ସେ ଜାଗାରେ ହୁଏତ ସବୁକିଛି ଥିଲେ ବି, ଏଇ ଦିନବେଳା ହେଇଥିଲେ ବି କ୍ଷତି ସିନା ଆହୁରି ଅଧିକ ହେଇଥାନ୍ତା, ଜୀବନ ଉପରେ ଆଞ୍ଚ ଆସିଥାନ୍ତା, କିନ୍ତୁ ୟାଠାରୁ କମ୍ କ୍ଷତି ହେଇନଥାନ୍ତା। କାହିଁକିନା ଲୋକ ଜାଣିଛନ୍ତି ଯେ ସେମାନେ ସମସ୍ୟା ଭିତରେ ପଶୁଛନ୍ତି, ତା ବାଦରେ ବି ଯଦି ସେ ସମସ୍ୟାକୁ ସୃଷ୍ଟି କରିବେ ତା ପାଇଁ ଦାୟୀ କିଏ ରହିବ? ସଚେତନତାର ଆବଶ୍ୟକତା ବି ଏଠି ରହୁଛି। ବାକି କାମ ଚାଲିଛି ଏବଂ ଖୁବ୍ ଶୀଘ୍ର 1 ନମ୍ବର ହାଟ ପାଇଁ ଯେଉଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି ତାକୁ କାର୍ଯ୍ୟକାରୀ କରାଯିବ ବୋଲି ଯାହା ଆପଣ ଅପଡେଟ୍ ସୂଚନା ପାଉଥିଲେ।